ବିକାଶରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ସମୃଦ୍ଧିର ଆକାଶରେ ଉଡ଼ାଣ ଭରିଲା କଳାହାଣ୍ଡି। ଆଜିଠୁ ଭୁବନେଶ୍ୱରରୁ ଉତ୍କେଲାକୁ ଆରମ୍ଭ ହେଲା ବିମାନ ସେବା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଉତ୍କେଲା ବିମାନ ବନ୍ଦରକୁ ପ୍ରଥମ ବିମାନ ଯାତ୍ରାର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନକୁ ଫ୍ଲାଗ ଅଫ୍ କରିଥିଲେ। ଏଥିସହ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ଥିଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ଭବାନୀପାଟଣା ବିଧାୟକ ପ୍ରଦୀପ ନାୟକ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ। ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ, କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଓ ପୁଷ୍ପେନ୍ଦର ସିଂଦେଓ ପ୍ରଥମ ଯାତ୍ରୀ ଭାବେ ଭୁବନେଶ୍ୱରରୁ ଉତ୍କେଲା ଯାଇଛନ୍ତି। ଏହି ବିମାନ ପ୍ରତିଦିନ ସକାଳ 7ଟା 15ରେ ଭୁବନେଶ୍ୱର ଛାଡ଼ିବ ଓ 8ଟା 25ରେ ଉତ୍କେଲାରେ ପହଞ୍ଚିବ। ଉତ୍କେଲାରୁ ସକାଳ 8ଟା 50ରେ ବାହାରି 10ଟାରେ ଭୁବନେଶ୍ୱରରେ ପହଞ୍ଚିବ ବିମାନ। ପ୍ରଥମେ ସପ୍ତାହକୁ 2 ଦିନ ମଙ୍ଗଳବାର ଓ ଗୁରୁବାର ଉତ୍କେଲାକୁ ଉଡ଼ିବ ବିମାନ। ପରେ ସପ୍ତାହକୁ ସବୁଦିନ ବିମାନ ଚଳାଚଳ ହେବ। 9ଟି ସିଟ୍ ବିଶିଷ୍ଟ ଇଣ୍ଡିଆ ୱାନ୍ ବିମାନରେ ଯାତ୍ରୀ ଯାତାୟାତ କରିବେ। ଏଥିପାଇଁ ଟିକେଟର ଦାମ 999 ଟଙ୍କା ରହିଛି। ବିମାନ ଚଳାଚଳ ଦ୍ୱାରା ମାତ୍ର ଘଣ୍ଟେ 10 ମିନିଟ୍ରେ ଭୁବନେଶ୍ୱରରୁ କଳାହାଣ୍ଡି ପହଞ୍ଚି ହେବ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ରାଜ୍ୟ ସରକାରଙ୍କ ଏ ପଦକ୍ଷେପ ଯୋଗାଯୋଗ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।